ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମନିଟାଇଜେସନକୁ ନେଇକି ଗୋଟେ ନୂଆ ବଡ଼ ଅପଡ଼େଟ୍ ଆସିଯାଇଛି, ଠିକ୍ ଅଛି। ଆଉ ଏ ଅପଡ଼େଟ୍ ପରେ ନା ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସହଜରେ ମନିଟାଇଜେସନ୍ କରିପାରିବେ, ଠିକ୍ ଅଛି। ତ ଏଠି ଆପଣମାନେ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, 1000 ସବସ୍କ୍ରାଇବର କିମ୍ବା 4000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 10 ମିଲିୟନ୍ ସର୍ଟ ଭ୍ୟୁ, ଯଦି ଆପଣମାନେ ଏଥିରୁ କୌଣସି ଗୋଟେ କ୍ରାଇଟେରିଆ କମ୍ପ୍ଲିଟ୍ କରିଦେଉଥିଲେ, ତାହେଲେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଭାବୁଥିବେ ଯେ ଏଥିରେ କୌଣସି ଅପଡ଼େଟ୍ ଆସିଛି, କିନ୍ତୁ ଏଥିରେ କୌଣସି ଅପଡ଼େଟ୍ ଆସିନି। ଅପଡ଼େଟ୍ ଯେଉଁ ଆସିଛି, ଖାସ୍ କରିକି ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଠିକ୍ ଅଛି। ତ ଅପଡ଼େଟ୍ କ'ଣ ନା, ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛ, ସେମାନେ 10 ମିଲିୟନ୍ ସର୍ଟ ଭ୍ୟୁ ଆଣିବା ସେମାନଙ୍କ ପାଇଁ ବହୁତ କଷ୍ଟ ହୋଇଯାଉଥିଲା, ଠିକ୍ ଅଛି। ଆଉ ସେମାନେ 10 ମିଲିୟନ୍ ସର୍ଟ ଭ୍ୟୁ ନ କମ୍ପ୍ଲିଟ୍ କରିବା ଯୋଗୁଁ ସେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିପାରୁନଥିଲେ, ଠିକ୍ ଅଛି। କିନ୍ତୁ ଏବେ ଯେଉଁ ନୂଆ ବଡ଼ ଅପଡ଼େଟ୍ ଆସିଛି, ଏ ଅପଡ଼େଟ୍ ପରେ ଆପଣମାନେ ବହୁତ ସହଜରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ, ଠିକ୍ ଅଛି। ଯଦି ଆପଣମାନେ ସର୍ଟ ଭିଡ଼ିଓ ବନାଉଛନ୍ତି, ତ ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବହୁତ ସହଜରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ, ଠିକ୍ ଅଛି। ତ କ'ଣ ଅପଡ଼େଟ୍ ଆସିଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଆଗରୁ କ'ଣ ହେଉଥିଲା ନା ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଗୋଟେ ସର୍ଟ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଥିଲେ, ସେଥିରେ ଫ୍ରେଣ୍ଡସ୍ ଭ୍ୟୁଜ୍ ଆସୁନଥିଲା। କ'ଣ ପାଇଁ ଜାଣିଛନ୍ତି? କାହିଁକିନା ଯଦି କିଏ ଆପଣଙ୍କ ସର୍ଟ ଭିଡ଼ିଓକୁ 3 ସେକେଣ୍ଡରୁ ଅଧିକ ଟାଇମ୍ ଦେଖୁଥିଲେ, ଦେଖନ୍ତୁ ଏଠି ଯେଉଁ ସାଇଡ଼୍ରେ ଗୋଟେ ସର୍ଟ ଭିଡ଼ିଓ ଅଛି, ଏ ସର୍ଟ ଭିଡ଼ିଓକୁ ଯଦି ମୁଁ 3 ସେକେଣ୍ଡରୁ ଅଧିକ ଟାଇମ୍ ଦେଖିବି, ତାହେଲେ ସେଥିରେ ଗୋଟେ ଭ୍ୟୁଜ୍ କାଉଣ୍ଟ ହେବ, ଠିକ୍ ଅଛି। କିନ୍ତୁ ଯେଉଁ ଏବେ ନୂଆ ଅପଡ଼େଟ୍ ଆସିଛି, ଏ ଅପଡ଼େଟ୍ ଯଦି ଆପଣଙ୍କ ସର୍ଟ ଭିଡ଼ିଓ ଏମିତି ସର୍ଟ ଭିଡ଼ିଓ ଯଦି ଆସିଗଲା, ବାସ୍ ହେଲା, ଏମିତି ଆସୁ ସ୍କ୍ରଲ୍ କଲା ଭିତରେ ଗୋଟେ ଥର ଯଦି ଆସିଗଲା, ତାହେଲେ ଆପଣଙ୍କର ୟୁଟ୍ୟୁବରେ ଯେଉଁ ଚ୍ୟାନେଲରେ ଯେଉଁ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିରେ ଗୋଟେ ଭ୍ୟୁଜ୍ କାଉଣ୍ଟ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ଏମିତି ସର୍ଟ ଯଦି ଫିଡ଼୍ରେ ଆସିଗଲା, ତାହେଲେ ଆପଣଙ୍କର ଗୋଟେ ଭ୍ୟୁ କାଉଣ୍ଟ ହେଇଯିବ, ଠିକ୍ ଅଛି। ତ ଆପଣମାନେ ଯେଉଁ 10 ମିଲିୟନ୍ ସର୍ଟ ଭ୍ୟୁ ଦେଖୁଛନ୍ତି, ସେଇଟା ଫ୍ରେଣ୍ଡସ୍ କମ୍ପ୍ଲିଟ୍ କରିବା କେତେ ସହଜ ଏବେ ଆପଣମାନେ ଜାଣିପାରୁଥିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ତ ଆପଣଙ୍କର ଫାଷ୍ଟ ଅପଡ଼େଟ୍ ଥିଲା ଯେ ଆପଣଙ୍କର ସର୍ଟ ଫିଡ଼୍ରେ ଯଦି ଆପଣଙ୍କର ସର୍ଟ ଭିଡ଼ିଓ ଆସିଗଲା, ତାହେଲେ ଆପଣଙ୍କର ଗୋଟେ ଭ୍ୟୁଜ୍ କାଉଣ୍ଟ ହେଇଯିବ, ଠିକ୍ ଅଛି। ତ ସେକେଣ୍ଡ ଅପଡ଼େଟ୍ରେ କ'ଣ ନା ଫ୍ରେଣ୍ଡସ୍, ଆଗରୁ କ'ଣ ହେଉଥିଲା ନା, ଧରି ନିଅନ୍ତୁ ମୁଁ ଏ ଯେଉଁ ସର୍ଟ ଭିଡ଼ିଓ ଯେଉଁ ଆପଣମାନେ ସାଇଡ଼୍ରେ ଦେଖୁଛନ୍ତି, ଯେଉଁ ଦୁଇଟା ମୂର୍ତ୍ତି ଅଛି, ଠିକ୍ ଅଛି। ଏ ମୂର୍ତ୍ତି ଯଦି ଫ୍ରେଣ୍ଡସ୍ ମୁଁ ଏମିତି ଗୋଟେ ଥର ଦେଖିଲି ଆଉ ଏମିତି ଆସିକି 15 ଥର 20 ଥର ଏମିତି ଉପର ତଳୁ କରିକି ଆସି ଗୋଟେ ସର୍ଟ ଭିଡ଼ିଓ 15-20 ଥର ଦେଖିଲି, ତାହେଲେ ବି ଫ୍ରେଣ୍ଡସ୍ ଏ ସର୍ଟ ଭିଡ଼ିଓରେ କେବଳ ଗୋଟେ ଭ୍ୟୁଜ୍ କାଉଣ୍ଟ ହେଉଥିଲା, ଠିକ୍ ଅଛି। ଯାହାଦ୍ୱାରା କି 10 ମିଲିୟନ୍ ସର୍ଟ ଭ୍ୟୁ ଯଦି ଫ୍ରେଣ୍ଡସ୍ 20 ଥର ମୁଁ ଦେଖିବି, ତାହେଲେ ଗୋଟେ ଥର ହିଁ କାଉଣ୍ଟ ହେବ। ଆଉ 15-20 ମିଲିୟନ୍ ଫ୍ରେଣ୍ଡସ୍ ଯେଉଁ 10 ମିଲିୟନ୍ ସର୍ଟ ଭ୍ୟୁ ଆଣିବାର ଅଛି, ତାହେଲେ ଫ୍ରେଣ୍ଡସ୍ କେମିତି କମ୍ପ୍ଲିଟ୍ ହେବ, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍ ୟୁଟ୍ୟୁବ୍ କ'ଣ କରିଛି ନା, ଅଡ଼ିଏନ୍ସମାନଙ୍କୁ ବା କ୍ରିଏଟରମାନଙ୍କୁ ସାହାଯ୍ୟ କରିବା ପାଇଁ ସେ କ'ଣ କରୁଛି ନା ଫ୍ରେଣ୍ଡସ୍, ଧରି ନିଅନ୍ତୁ ମୁଁ ଏମିତି ଯେତେ ଥର ଯାଇକି ଏ ମୂର୍ତ୍ତିର ଭିଡ଼ିଓଟା ଯେତେ ଥର ଦେଖୁଥିବି, ହେଲା ଏମିତି ସ୍କ୍ରୋଲ୍ କରିକି ଯେତେ ଥର ଦେଖୁଥିବି, ଏଟାରେ ସେତେଟା ଭିଡ଼ିଓ ଭ୍ୟୁଜ୍ କାଉଣ୍ଟ ହେଉଥିବ, ଠିକ୍ ଅଛି। ଏ ଦେଖନ୍ତୁ, ଏଠି ଯେଉଁ ସର୍ଟ ଭିଡ଼ିଓ ଅଛି, ଏମିତି ମୁଁ ଯେତେ ଥର ଯାଇକି ସ୍କ୍ରୋଲ୍ କରିକି ଦେଖିବି, ଏଇଟା ସେତେ ଭ୍ୟୁଜ୍ କାଉଣ୍ଟ ହେବ, ଠିକ୍ ଅଛି। 15 ଥର ଯଦି ଏମିତି ଯାଇକି ଦେଖିବି, ତାହେଲେ 15ଟା ଭ୍ୟୁ। ଯଦି ଏମିତି 20 ଥର ଯାଇକି ଦେଖିବି, ତାହେଲେ 20ଟା ଭ୍ୟୁ, ଠିକ୍ ଅଛି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ଏଥିରେ ଭ୍ୟୁଜ୍ ଇନକ୍ରିଜ୍ ହେବ, ଠିକ୍ ଅଛି। ତ ଏବେ ଆପଣମାନେ ବୁଝିପାରୁଥିବେ ଯେ ଫ୍ରେଣ୍ଡସ୍, ଗୋଟେ ସର୍ଟ ଭିଡ଼ିଓକୁ ଗୋଟେ ସର୍ଟ ଚ୍ୟାନେଲରେ ଅପଲୋଡ଼ କରିକି କେତେ ଶୀଘ୍ର ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ, ଠିକ୍ ଅଛି। ତ ଏଇଟା ଥିଲା ଫ୍ରେଣ୍ଡସ୍ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ତଳେ ଫ୍ରେଣ୍ଡ ଭଲ କମେଣ୍ଟ କରିବେ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you all, Jay Hind.